ନମସ୍କାର, ଟାଇମ୍ସ ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନାଜମିନ। ଗାଡ଼ି ଚଲାଇଲା ବେଳେ ବାରମ୍ବାର କରୁଛନ୍ତି କି ହାଇ ବିମ୍ ବା ପାସିଂ ଲାଇଟ୍ର ବ୍ୟବହାର? ତେବେ ହୋଇ ଯାଆନ୍ତୁ ସତର୍କ, କାରଣ ଆପଣଙ୍କର ଏହି ବ୍ୟବହାର ସାଜିପାରେ କାହା ପାଇଁ ଦୁର୍ଘଟଣାର କାରଣ। ବିଦେଶୀ ଲୋକମାନେ କଥା କଥାରେ କୁହନ୍ତି ଯେ ଯଦି ଜଣେ ଭାରତୀୟ ନାଗରିକ ଭାରତୀୟ ରାସ୍ତାର ନିୟମ ଓ ପରିସ୍ଥିତିରେ ଗାଡ଼ି ଚଲାଇପାରେ, ତେବେ ସେ ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ ଗାଡ଼ି ଚଲାଇ ପାରିବ। କିନ୍ତୁ କ'ଣ ଏହା ଏକ ପ୍ରଶଂସାର ବିଷୟ? ଟ୍ରାଫିକ ନୀରିକ୍ଷଣ, କଠୋର ଡ୍ରାଇଭିଂ। କିନ୍ତୁ କ'ଣ ଏହା ଏକ ପ୍ରଶଂସାର ବିଷୟ? ଟ୍ରାଫିକ ନୀରିକ୍ଷଣ, କଠୋର ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ ପ୍ରକ୍ରିୟା ଏବଂ ଟ୍ରାଫିକ ଉଲ୍ଲଂଘନକାରୀଙ୍କ ଉପରେ କଟକଣା ଲାଗିବା ସହିତ ଦେଶରେ ଡ୍ରାଇଭିଂ ନିୟମ ମଜବୁତ ହେଉଛି। ସମସ୍ତ ପଦକ୍ଷେପ ସତ୍ତ୍ୱେ ଦୈନିକ ଯାତ୍ରୀମାନେ ମୌଳିକ ଡ୍ରାଇଭିଂ ସ୍କିଲ୍ ବିଷୟରେ ଅବଗତ ନୁହନ୍ତି, ଯେଉଁଥିରେ ହେଡଲାଇଟ୍ର ସଠିକ କାର୍ଯ୍ୟ ଏବଂ ଇଣ୍ଡିକେଟର ଓ ରାତିରେ ବ୍ୟବହୃତ ହେଉଥିବା ହେଡଲାଇଟ୍ ଅପରେସନ୍ ବିଷୟରେ ଶିକ୍ଷା ଅଭାବ ହେତୁ ଭାରତୀୟ ରାସ୍ତାରେ ଗାଡ଼ି ଚଲାଇବା ଅତ୍ୟନ୍ତ କଷ୍ଟକର ହୋଇପଡ଼େ। ଅନେକ ଡ୍ରାଇଭର କ୍ରମାଗତ ଭାବରେ ହାଇ ବିମ୍ ବ୍ୟବହାର କରୁଥିବାବେଳେ ବିପରୀତ ଦିଗରୁ ଆସୁଥିବା ଯାନଗୁଡ଼ିକ ପାଇଁ ଏହା ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଛି। ହାଇ ଏବଂ ଲୋ ବିମ୍ ବ୍ୟବହାର କରିବାର ସଠିକ ଉପାୟ। ହେଡଲ୍ୟାମ୍ପଗୁଡ଼ିକ ଅଧିକ ପ୍ରୟୋଗରେ ବ୍ୟବହାର ହେବା ପାଇଁ ଡିଜାଇନ୍ କରାଯାଇଛି। ଏହା ଅନ୍ୟାନ୍ୟ ଯାନକୁ ଅତିକ୍ରମ କରିବା ପାଇଁ ରାସ୍ତାରେ ହାଇ-ଲାଇଟ୍ ବା ପାସିଂ ଲାଇଟ୍ କୋଣ ଅନୁକୋଣରେ ପରିବର୍ତ୍ତନକୁ ସହଜ କରିବା ପାଇଁ ପାସ୍ ସିଗ୍ନାଲ ଦେବାରେ ବ୍ୟବହୃତ ହୋଇଥାଏ। ଦୈନିକ ପ୍ରୟୋଗ ଏବଂ ନିରାପତ୍ତା ପାଇଁ ଲୋ ବିମ୍ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଏହି ସମୟରେ ଅନେକ ଡ୍ରାଇଭର ବିସ୍ଫୋରଣ ହୋଇଥିବା ହେଡଲ୍ୟାମ୍ପ ସହିତ ଡ୍ରାଇଭ୍ କରନ୍ତି ଏବଂ ପଛ ବ୍ରେକ୍ ଲାଇଟ୍ ବିଭ୍ରାନ୍ତିକର ଏବଂ ଅନ୍ୟ ଡ୍ରାଇଭରଙ୍କ ଜୀବନକୁ ବିପଦରେ ପକାଇଥାଏ। ସେହିପରି ଭାବରେ ଫୋରହେଡ୍ ଇଣ୍ଡିକେଟର କାର୍ ଖରାପ ହେବା କିମ୍ବା ଜରୁରୀକାଳୀନ ଉଦ୍ଦେଶ୍ୟକୁ ସୂଚାଇବା ପାଇଁ ବ୍ୟବହୃତ ହୋଇଥାଏ। କିପରି ବ୍ୟବହାର କରିବେ ବିପଜ୍ଜନକ ଲାଇଟ୍ ବା ଫୋରହେଡ୍ ଇଣ୍ଡିକେଟର? ରାସ୍ତା କଡ଼ରେ ସହାୟତା ପାଇଁ, ଯାନବାହନ ଖରାପ ହେବା ଏବଂ ଅନ୍ୟାନ୍ୟ ଯାତ୍ରୀମାନଙ୍କୁ ସଚେତନ କରିବା ପାଇଁ ହାଜାର୍ଡ ଲାଇଟ୍ କିମ୍ବା ଫୋର୍ ଇଣ୍ଡିକେଟର ବ୍ୟବହାର କରାଯିବା ଉଚିତ। ଏହି ସମୟରେ ବ୍ରେକ୍ ଲାଇଟ୍ ଭାଙ୍ଗିବା ସମୟରେ ଆଲୋକିତ କରି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଖରାପ ହୋଇଥିବା ବା କାମ ନ କରୁଥିବା ବ୍ରେକ୍ ଲାଇଟ୍ ବଦଳାଇବା ଦ୍ୱାରା ଡ୍ରାଇଭରମାନଙ୍କୁ ଦୁର୍ଘଟଣା ଘଟାଇବା ପଛରୁ ଆସୁଥିବା ବିଭ୍ରାନ୍ତ କରିପାରେ। ଟର୍ନ ସିଗ୍ନାଲ, ଯାହା ବାମ କିମ୍ବା ଡାହାଣ ପାର୍ଶ୍ୱକୁ ବୁଲାଇବା ପାଇଁ ଏକ ସୂଚକ ବୋଲି ଅନୁମାନ କରାଯାଏ, ଏହି ସମୟରେ ଗାଡ଼ି ପରିବର୍ତ୍ତନ ପରିଦର୍ଶନ ପାଇଁ ମଧ୍ୟ ବ୍ୟବହୃତ ହୁଏ। କିପରି ବ୍ୟବହାର କରିବେ ଟର୍ନ ସିଗ୍ନାଲ? ଟର୍ନ ସିଗ୍ନାଲ କିମ୍ବା ଇଣ୍ଡିକେଟର ଗାଡ଼ି ପରିବର୍ତ୍ତନକୁ ସୂଚାଇବା ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ନିର୍ମିତ ଏବଂ ମୋଡ଼ ନେଲା ବେଳେ ବ୍ୟବହୃତ ହେଉଛି। ଏହାକୁ କ୍ରମାଗତ ଭାବରେ ରଖିବା କିମ୍ବା ଏହାକୁ ନ୍ୟାୟହିତ ଭାବରେ ବ୍ୟବହାର କରିବା ଦ୍ୱାରା ରାସ୍ତାରେ ଅନ୍ୟ ଯାତ୍ରୀଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦୁର୍ଘଟଣା ଘଟିପାରେ। ତେଣୁ ଏହା ବିଶ୍ୱର ଅଗ୍ରଣୀୟ ଭାବରେ ବିକାଶ କରୁଥିବା ଭାରତର ଆଜି ଗତିଶୀଳ ଦୃଶ୍ୟରେ ଗୁଣାତ୍ମକ ଡ୍ରାଇଭିଂ ସ୍କିଲ୍ ବିଶ୍ୱସନୀୟତା ଉପରେ ପ୍ରଶ୍ନ ସୃଷ୍ଟି କରିଛି।